ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଫାଇନାଲ୍ ଏବେ ଆମେ ଆସିଛୁ ମାଛ ଧରିବାକୁ ଡ୍ୟାମ୍କୁ। ଆଉ ଡ୍ୟାମ୍ରେ ଏବେ ମାଛ ଧରା ଚାଲିଛି ବି। ଛୋଟ ଛୋଟ ମାଛ ପଡ଼ୁଛି। ସେ ମାଛ ନାଁ ହେଉଛି କାଚ କେରାଣ୍ଡି, କାହିଁକିନା ଏ ମାଛଟି କାଚ ଭଳି ଚକମକ ମାରୁଛି, ତେଣୁ ସେ ମାଛ ନାଁ ହେଉଛି କାଚ କେରାଣ୍ଡି। ଆଉ ଖାଇବା ଭାଇ ବହୁତ ଟେଷ୍ଟି। ଆପଣ ନେବେ, ଡାଇରେକ୍ଟ ଧୋଇବେ ଆଉ ରୋଷେଇ କରି ଖାଇବେ। ଏତେ ଟେଷ୍ଟି ମାଛ ଏବେ ଦେଖେଇବି ଆପଣଙ୍କୁ, ବହୁତ ଟେଷ୍ଟି ମାଛ। ଏବେ ଆମର ଧରା ଚାଲିଛି। ଇଏ ହେଉଛି ଭାଇ କାଚ କେରାଣ୍ଡି, ଦେଖୁଥିବେ।
ଭିତରେ ଲାଗବ ଏଇଟା।
ହଁ, ଏଇଟା କାଢ଼ିବାଟା ବିଚାର ଟିକେ। ଏଇଭଳି ପୁରା ଦେଖୁଥିବେ କେମିତି ଚକମକ ଚକମକ ମାଛ ମାରୁଛି କାଚ କେରାଣ୍ଡି। ବହୁତ ଟେଷ୍ଟି ମାଛ। ଆଗ ଭାଇ ଦେଖିବୁ, ଆହୁରି ବହୁତ ମାଛ ଧରିବୁ। ଏବେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଲାଗିছে, ବହୁତ ଲାଗିছে। ଘାସଟା କି? ମୁଁ କହିଲି ବଡ଼ ମାଛ ଲାଗିଲା ବୋଧେ। ହୋଳି ଫୋଳି ଟିକେ ପଡ଼ିଛି ନାଇଁ? ଟିକେ ଆସିଛି ଏଥର। ଏଥର ଟିକେ ମାଛ ଭଲ ଆସିଛି, ବଡ଼ ଟାଇପ୍ର ଟିକେ ଆସିଛି ନାଇଁ କି?
ଏଇଟା ମନେ ସତ୍ୟ।
ହଁ, ଏଇଟା ଟିକେ ଆସିଛି ମାଛ। ଏମିତି ମାଛ ଟିକେ ଆସିଲେ ଭଲ ଲାଗିବ ନାଇଁ କି? ଏ ମାଛ। ଓ, ଛୋଟ ଛୋଟ ମାଛ ଯା ନାଇଁ?
ଛୋଟ।
ଏ ମାଛ ବହୁତ ଟେଷ୍ଟ ନାଇଁ କି?
ବଢ଼ିଆ ଲାଗିବ।
ଏଇଟା ବଢ଼ିଆ ଲାଗିବ ଏ ମାଛଟା ଏକା। ଏଇଟା ଜିରୁଳି ମାଛ ନାଇଁ କି? ଛୋଟ ଜିରୁଳି, ପାଣି ଜିରୁଳି। ମାନେ ଆକୁ ଖାଲି ନେଲ, ଧୋଇଲ, ରୋଷେଇ କରି ଖାଇଲ। ଏବେ ଆଉ ଫାସ ଧରୁନାହାନ୍ତି ନା? ଆଉ ଫାସରେ ଯେଉଁ ଡଙ୍ଗା ପକେଇ ଫାସ ପାଇବନି ନାଇଁ କି ବାବୁ?
ନାଇଁ, ପାଇବ ନା, ଆଜିକାଲି ଲାଗୁଛନ୍ତି।
ଆସୁନାହାନ୍ତି ନାଇଁ? ଏବେ ଟିକେ ବେଡ଼ା କାମ ଚାଲିଛି।
ବେଡ଼ା କାମ।
ଆଉ ଡ୍ୟାମ୍ରେ ବି ପାଣି ଭରିଗଲାଣି ନା? ପଡ଼ିବ ମାଛ ଏବେ?
ନାଇଁ, ପଡ଼ିବ ନାଇଁ ମାଛ।
ଏବେ ପଡ଼ିବ ନାହିଁ?
ନା, ବଡ଼ ବଡ଼ ନାହିଁ, ଆଜିକାଲି ପଡ଼ୁଛନ୍ତି ନାହିଁ ଆରେ।
ଓହୋ, ନେଲେ ଘରେ ଖାଇବ ଆଉ ନାଇଁ? ଘରେ ଖାଇବା ପାଇଁ ଆଉ କିଛି ନାହିଁ ବୋଲେ ଧାଇଁ ଆସିଲ, ଡ୍ୟାମ୍ରେ ମାଛଟା ଧରିଦେଲ, ନେଇ ଘରେ ଆରାମସେ ରୋଷେଇ କରି ଖାଇଲ, ନାଇଁ କି? ସୁବିଧା ତମକୁ ଟିକେ ଆଉ ଡ୍ୟାମ୍ଟା ଅଛି ବୋଲି।
ହଁ, ସୁବିଧା।
ଆଉ କେଉଁ ମାଛ ପଡ଼ୁନି?
ନାଇଁ, ପଡ଼ୁନାହାନ୍ତି।
ସବୁ ଏ ମାଛ ଆଜ୍ଞା ନାଇଁ?
ହଁ, ଏ ମାଛ ପଡ଼ୁଛନ୍ତି।
ଛୋଟ ମାଛ ଟାଇପ୍ର ପୁରା ତ ବହୁତ ଟେଷ୍ଟି। ଆଉ କାଢ଼ିବାଟା ଟିକେ କଷ୍ଟ।
ହଁ।
ଚିଙ୍ଗୁଡ଼ି ନାହିଁ ନା?
ନାଇଁ, ଚିଙ୍ଗୁଡ଼ି ନାଇଁ, ରାତି ଆସିବେ।
ରାତିରେ ଚିଙ୍ଗୁଡ଼ି ଆସିବେ?
ହଁ।
ରାତିରେ କ'ଣ ପାଇଁ? ଥଣ୍ଡାକୁ?
ହଁ, ରାତିରେ ଆଇବେ।
ରାତିରେ ମାଛ ଧରି ଆସୁଛ କି?
ନାଇଁ, ସେ ଗାଁର ଲୋକ ଅଛନ୍ତି।
ତମର କେଉଁ ଗାଁ କି?
ଏଇ ଉର୍ଦିଗୁଡ଼ା ମୁଣ୍ଡାବାଡ଼ା।
ଉପର ଗାଁଟା କି?
ହଁ।
ଓହୋ, ସେପଟ ଗାଁ କି? ଏଇ ଗାଁ ନାହିଁ, ପଣସପୁଟ ନାହିଁ?
ପଣସପୁର ନାଇଁ, ସେପଟେ ଗାଁ ଅଛି।
ସେପଟ ଗାଁ ନାଇଁ? ଓହୋ, ଏଇଟା ଥୁପି ନାଇଁ ତମର ମାଛ ଧରିବା ଥୁପିଟା? ଓ, ବଢ଼ିଆ ମାଛ ପଡ଼ିଛି ହେ, ନାଇଁ କି? ହୁଳି ମାଛ, ତାପରେ ସବୁ ଛୋଟ ଛୋଟ ମାଛ ଯାଏ ନାଇଁ କି?
ଛୋଟ ଛୋଟ ମାଛ ଅଛି।
ହୁଁ। ଆଉ ଏଇଟା କ'ଣ କହୁଛନ୍ତି ଏଇଟା ତମର ଏପଟେ?
କାଚ କେରାଣ୍ଡି।
ଆଁ?
କାଚ କେରାଣ୍ଡି ବୋଲବେ।
କାଚ କେରାଣ୍ଡି?
ହଁ।
କାଚ କେରାଣ୍ଡି ନାଇଁ?
ହଁ।
ରଖିବା ରଖୁଛନ୍ତି ମାଛଟା ନାଇଁ?
କାଚ କେରାଣ୍ଡି ବୋଲବେ।
କାଚ କେରାଣ୍ଡି। ଛୋଟ ଛୋଟ ମାଛ ଆସୁଛି ନାଇଁ କି?
ଛୋଟ
ଛୋଟ ନା ଛୋଟ ଛୋଟ ଆସୁଛି। ଏ ଏଇଟା ବହୁତ ପଡ଼ିଛି।
ଛୋଟ ଛୋଟ।
ଏଇକା ଗୋଟେ ଗୋଟେ ତ 50 ଗ୍ରାମ ମାଛ ଆଉଛି ନାଇଁ କି? ଝାଡ଼ି ଝାଡ଼ି କାଢ଼ିବ ନାଇଁ? କାଢ଼ିବାଟା ସହଜ ଯେ ନାଇଁ କି? ନା ଲାଗିଯିବ ହେ, ଜଟ ହେଇଯିବ ନା?
ହଁ, ଲାଗିଯିବ।
ଓହୋ, କାଢ଼ି ନ ଦେଲେ ଲାଗିଯିବ ନାଇଁ? ଜାଲ କେତେ ଟଙ୍କା ପଡ଼ୁଛି? ଜାଲଟା?
ଏଇଟା 1000 ଟଙ୍କା ପଡ଼ୁଥିଲା ଆଗରେ ଆଣିଲା ଜାଲ।
1000 ଏବେ?
ହଁ।
ଏବେ ପଡ଼ୁଥିବ 2000 ହେଉଥିବ।
2000 3000 ହେଇଥିବ।
2-3 ହଜାର ହେଇଯାଉଛି ନାଇଁ? ସେପଟୁ ଜାଲ ତମର ଭଲ ଅଛି ନାଇଁ କି?
ଏବେ ରେଟ୍ ଥିବ ଜାଲ।
ଏବେ ରେଟ୍ ରହିବ ନାଇଁ?
ଆଗରେ ଟିକେ କମ୍ ଥିଲା କି।
ହୁଁ।
ସବୁଠି ମାଛ ହିଁ ଟେଷ୍ଟ, ବୁଝିଲ ନା? ମାନେ ପୁରା ଫ୍ରେଶ୍, ଆକୁ ଆଉ ଧୋଇବା ଦରକାର ନାହିଁ, ଏମିତି ନେଇକି ତରକାରୀ ଖାଇଦେବ। ହେ ପାଣି ମାଛ ନାଇଁ କି?
ପାଣି ମାଛ।
ପାଣି ମାଛ କେଜିରେ ପଡ଼ିଲେ ତମ ଘରୁ ଆରାମରେ ହେଇଯିବ ତମର। କୋଉ ଫୋଟି ପଡ଼ିଥିଲେ ନାଇଁ କି?
ଏ ତୀର ଏ ଗାଡ଼ ତୀର ନେଲେ କୋଉ ମାଛ ପଡ଼ବେ।
ଗାଡ଼ ଭିତରେ ନାଇଁ କି?
ହଁ, ଏ ତୀର ଏଇଟା ଗଲା ଅଛି କି ନାଇଁ ଲାଗୁନି।
ଓହୋ, ଏଠି ଲାଗିବେନି ନାଇଁ?
ଲାଗିବେ ନାହିଁ ଏଇଟା। ଆରେ ଗାଡ଼ ଟିକେ ଗଲା ଗଲା ବୋଲି ତୀର ନେ ହେଇଗଲା ବୋଇଲେ ମାଛ ଲାଗି ପଡ଼ବ।
ହୁଁ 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 ଏବେ ତ ବଢ଼ିଆ ମାଛ ପଡ଼ୁଛି ଆଉ। ଆରାମସେ ଘଣ୍ଟାଟେ ମାଛ ଧରିବ ନା, ଗୋଟେ କେଜି ପଡ଼ିବ ନାଇଁ କି? ଏବେ ଆସିଲ କି?
ଏବେ ଆସିଲି।
ଏବେ ଆସିଲ ନାଇଁ? ପିଲା ଛୁଆ ପାଇଁ ତ ମାଛଟା ହେଇଯିବ ନା ଖାଇବା ପାଇଁ। ଏଇଟା ନେଇକିନା ଟିକେ ଟମାଟୋ ଫମାଟୋ ପକେଇକି ବନେଇଦେବ ନା, କେମିତି ଲାଗିବ ଯେ ଭାଇ। ପୁରା ଏବେ ଡ୍ୟାମ୍ ଭରିଯିବା କାରଣରୁ ଛୋଟ ଛୋଟ ମାଛ। ଏ ହେଉଛି ପାଣି ମାଛ। ଏ ମାଛ ନା କ'ଣ କହୁଛ? ଆର ନା କ'ଣ କହୁଛ?
କାଚ କେରାଣ୍ଡି।
କାଚ କେରାଣ୍ଡି। ଓହୋ, ଆର ନାଁ ହେଉଛି କାଚ କେରାଣ୍ଡି, ମାନେ କାଚ ଭଳିଆ ଚକମକ ଚକମକ ମାରୁଛି, ତେଣୁ ଆର ନାଁ ହେଉଛି କାଚ କେରାଣ୍ଡି। ସେମିତି ହେଇଥିବ ଆଉ ନାଇଁ କି? ଏବେ ବର୍ଷାଟା ବିଚାର କରୁଛି ନାଇଁ କି?
ବର୍ଷା।
ବର୍ଷା ଟିକେ ହେଉଛି। ଆହୁରି ମାଛ ଧରା ହବ ଏବେ। ଏଠୁ ଧରିକିରି ପୁରା ଲାଷ୍ଟ, ସେ ଲାଷ୍ଟ ଧରିବା ନାଇଁ କି? ନା ସେପଟେ ଯିବ?
ନାଇଁ, ସେପଟେ ଯିବ ନା, ଏପଟେ।
ଏପଟେ ଧରିବ ନାଇଁ? ଏପଟେ ଆରାମ ତମେ ଏଇ ଧରିବ, ଆଉ ପୁଣି ଏପଟେ ଆହୁରି ଆଇବ। ଏଥିରେ ତମେ ମାଛ ହେଇଯିବ, ସେଥିରେ ଯିବା ଦରକାର ନାହିଁ ସେପଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଫାଇନାଲ୍ ଏବେ ଆମେ ଆସିଛୁ ମାଛ ଧରିବାକୁ ଡ୍ୟାମ୍କୁ। ଆଉ ଡ୍ୟାମ୍ରେ ଏବେ ମାଛ ଧରା ଚାଲିଛି ବି। ଛୋଟ ଛୋଟ ମାଛ ପଡ଼ୁଛି। ସେ ମାଛ ନାଁ ହେଉଛି କାଚ କେରାଣ୍ଡି, କାହିଁକିନା ଏ ମାଛଟି କାଚ ଭଳି ଚକମକ ମାରୁଛି, ତେଣୁ ସେ ମାଛ ନାଁ ହେଉଛି କାଚ କେରାଣ୍ଡି। ଆଉ ଖାଇବା ଭାଇ ବହୁତ ଟେଷ୍ଟି। ଆପଣ ନେବେ, ଡାଇରେକ୍ଟ ଧୋଇବେ ଆଉ ରୋଷେଇ କରି ଖାଇବେ, ଏତେ ଟେଷ୍ଟି ମାଛ। ଏବେ ଦେଖେଇବି ଆପଣଙ୍କୁ, ବହୁତ ଟେଷ୍ଟି ମାଛ। ଏବେ ଆମର ଧରା ଚାଲିଛି। ଇଏ ହେଉଛି ଭାଇ କାଚ କେରାଣ୍ଡି, ଦେଖୁଥିବେ।
ଭିତରେ ଲାଗିବ ଏଇଟା।
ହଁ, ଏଇଟା କାଢ଼ିବାଟା ବିଜାର ଟିକେ। ଏଇଭଳି ପୁରା ଦେଖୁଥିବେ କେମିତି ଚକମକ ଚକମକ ମାଛ ମାରୁଛି କାଚ କେରାଣ୍ଡି। ବହୁତ ଟେଷ୍ଟି ମାଛ। ଆଗ ଭାଇ ଦେଖିବୁ, ଆହୁରି ବହୁତ ମାଛ ଧରିବୁ। ଏବେ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଏ ମାଛ ଠିକ ଲାଗିବ।
ଏଁ?
ଏ ମାଛ ଠିକ ଲାଗିବ।
ଏଇଟା କି ମାଛ?
ଏଟା ସେ ବାଁସୁତ୍ରିଆ।
ହଁ, କାଇଁ କାଇଁ?
ବାଁସୁତ୍ରିଆ ମାଛ।
ଓହୋ, ଏଇଟା ଟିକେ ଅଲଗା ପ୍ରକାର ମାଛ ନାଇଁ କି?
ଅଲଗା ମାଛ।
ଏଇଟା ଅଲଗା ମାଛ ଟିକେ। ଏଇଟା ଟିକେ ଆର ପିତ୍ତ କାଢ଼ିବାକୁ ପଡ଼ିବ।
ହଁ।
ଆର ଆର ପିତ୍ତ କାଢ଼ି ହେବ, କିନ୍ତୁ ଆର ପିତ୍ତ ନାହିଁ।
ପିତ୍ତ କାଢ଼ି ହବ ସେଟା। ପିତ୍ତ କାଢ଼ି ହବ।
ନିଅ ରଖ। ଏ ମାଛଟା ଟିକେ ଏଇଟା ସ୍ୱାଦ। ଇଏ ଟିକେ କ'ଣ ନା ଟିକେ ପାଟି ଗେଞ୍ଜି ହେବ ନାଇଁ କି?
ହଁ।
କଣ୍ଟା ଟାଇପ୍ର।
ହଁ, କଣ୍ଟା ଟାଇପ୍ର।
ନାଇଁ କି?
ଝାଡ଼ି ଦେଲା ପରେ ମାଛ ଭିତରେ ପଡ଼ିଯିବ। ତାର ଗୋଟେ ସବୁ ଗୋଟେଇବ ସବୁ।